ସବୁବେଳେ ଜୋରଦାର ନିଜ ପାଠ ପଢ଼ାପଢ଼ି କରିବି ବୋଲି ଭାବୁଛୁ, ତଥାପି ତୁ ପଢ଼ିପାରୁନି, ହଁ ନା? ମୁଁ ଏବେ ଗୋଟେ 2 ମିନିଟ୍ ପାଇଁ ଯାହା ବି କହିବି, ତାକୁ ଧ୍ୟାନ ଦେଇ ଶୁଣ। ତାପରେ ସବୁ ନିର୍ଣ୍ଣୟ ତୋ ହାତରେ। ତୁ ନିଜେ ହିଁ ଡିସାଇଡ଼୍ କରିବୁ ନିଜ ଭବିଷ୍ୟତର ଯୋଜନା। କିନ୍ତୁ ତା ଆଗରୁ ଶୁଣ, ମୁଁ ଯାହା ବି କହୁଛି ମନ ଦେଇ ଶୁଣ। ତୋତେ ବୋଧେ ଲାଗୁଥିବ ଯେ ତୁ ଯଦି ତୋର ଆଗାମୀ ଏକ୍ଜାମରେ କିମ୍ବା ଜୀବନର କୌଣସି ବି ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମରେ ଫେଲ୍ ହେଇଯାଉ, ତେବେ ତୋର ନିଜ ଲୋକ ତୋତେ ନିଶ୍ଚୟ ବୁଝିବେ। ତୋର ସାଙ୍ଗସାଥି ତୋ ଦୁଃଖରେ ନିଜେ ଦୁଃଖୀ ହେବେ ତଥା ତୋ ପଡ଼ିଶା ଘର ଲୋକ ତୋ ପାଇଁ ସହାନୁଭୂତି ଦେଖାଇବେ। ତେବେ ଶୁଣ, ତୁ ବିଲକୁଲ ଭୁଲ ଭାବୁଛୁ। ତୁ ଥରେ ଫେଲ୍ ହେଇକି ଦେଖେ, କେହି ତୋର ପିଠିରେ ପଡ଼ିବେନି। ନିଜ ଲୋକ କଥା ଭାବୁଛୁ? ଆରେ, ତୋ ନିଜ ବାପା ମା ତୋ ଉପରୁ ବିଶ୍ୱାସ ହାରିଦେବେ। ହେଇପାରେ ଯେ ତୁ ଅସଫଳ ହେବାର ମୁଖ୍ୟ କାରଣ ତୋର ଖରାପ ସ୍ୱାସ୍ଥ୍ୟ ହୋଇଥିବ କିମ୍ବା ତୋ ଜୀବନର କିଛି ବିକଟ ପରିସ୍ଥିତି ହେଇଥିବ। କିନ୍ତୁ ବିଶ୍ୱାସ କର, ସେଟା କେହି ବି ବୁଝିବେନି। ସଭିଙ୍କୁ କେବଳ ଗୋଟିଏ ହିଁ ଜିନିଷ ଦରକାର, ଆଉ ତାହା ହେଉଛି ରିଜଲ୍ଟ। ତୋର ରିଜଲ୍ଟ ଭଲ ଥିଲେ ତ ତୁ ସେଲିବ୍ରିଟି ହେଇଯିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଓ କର୍ମବଶତଃ ଯଦି ଭୁଲରେ ବି ତୋର ରିଜଲ୍ଟ ଖରାପ ଆସେ ଓ ତୁ ଅସଫଳ ହେଇଯାଉ, ତେବେ ବାସ୍ ଜାଣି ରଖେ, ତୁ ଲୋକଙ୍କୁ ସୁଯୋଗ ଦେଇଦେଲୁ ତୋତେ ନିଚା ଦେଖାଇବାର। କେହି ଜଣେ ମଧ୍ୟ ବୁଝିବେନି ତୋର ଅସଫଳ ହେବାର କାରଣ। ସବୁ ତୋତେ ବାସ୍ ଗୋଟିଏ କଥା ବାରମ୍ବାର ଅନୁଭବ କରାଇବେ ଯେ ତୁ ହେଉଛୁ ଫେଲିୟର। କେହି ଜାଣିବେନି ତୁ ଯେଉଁ ଏକ୍ଜାମ ଦେଉଛୁ ସେଟା କେତେ କଷ୍ଟ। କାହାକୁ ଫରକ ପଡ଼େନି। ବାସ୍ ତୋତେ ଶୁଣାଇବା ଆରମ୍ଭ କରିଦେବେ ନିଜ ନିଜର ଦୁଇ ପଇସା ବାଲା ଉପଦେଶ। ଅନେକ ଜଣ ତ ତୋର ଅସଫଳତାର ଭରପୁର ମଜା ନେଉଥିବେ। କିଛି ଲୋକ ଏମିତି ବି ଥିବେ ଯେଉଁମାନେ ଚାହୁଁଥିବେ ତୁ ଅସଫଳ ହୋଇଯା। ବାସ୍, ଏବେ ତୋତେ ସେମାନଙ୍କୁ ଜବାବ ଦେବାର ଅଛି, ଆଉ ସେ ଜବାବ ମୁହଁରେ ନୁହେଁ, ବରଂ ନିଜ ସଫଳତାରେ ଦେବାକୁ ପଡ଼ିବ। ଆଉ ମୁଖ୍ୟ କଥା ଏହା ଯେ ତୋତେ ନିଜକୁ ଜବାବ ଦେବାର ଅଛି, ନିଜ ଅନ୍ତରାତ୍ମାକୁ ଦେଖାଇବାର ଅଛି ନିଜ ଯୋଗ୍ୟତା। ଭାଡ଼ ମେ ଯାଉ ସେ ବାହାର ଲୋକଙ୍କର ତାନା, ତୋତେ ତୋ ନିଜ ଭବିଷ୍ୟତ ପାଇଁ ପଢ଼ିବାର ଅଛି। ଶେଷରେ କେବଳ ଗୋଟିଏ କଥା ହିଁ କହିବି। କଥାରେ ଅଛି କର ବା ମର। କିନ୍ତୁ ଆଜି ଆଉ ଏହି କ୍ଷଣି ମୁଁ ତୋତେ ଗୋଟେ ଆହ୍ୱାନ ଦେଉଛି, କର ଓ କର। ମରିବାର ତ ପ୍ରଶ୍ନ ଉଠୁନି। ତୁ ମରିଗଲେ ତୋର ଅସଫଳତା ପାଇଁ ଜଗି ବସିଥିବା ଲୋକଙ୍କୁ ସଫଳତା ରୂପକ ଶକ୍ତ ଚାପୁଡ଼ା କିଏ ଦେବ? ତୋତେ ଏବେ ନିଜ ଆତ୍ମସମ୍ମାନ ପାଇଁ ପଢ଼ିବାର ଅଛି, ନିଜ ଆଖିରେ ନିଜକୁ ବଡ଼ କରି ଦେଖାଇବାର ଅଛି। ଏବେ ନିର୍ଣ୍ଣୟ ତୋ ହାତରେ। ରହିଲି।